ଜୟ ଶ୍ରୀ ରାଧେ କୃଷ୍ଣ। ଜଣା ଅଜଣା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆସନ୍ତୁ ଶୁଣିବା ଗୋଟିଏ ନୂଆ ଅଧ୍ୟାୟ, ଯାହାର ନାମ ହେଉଛି କୃଷ୍ଣଙ୍କ ବିହୁନେ ରାଧାଙ୍କର ଶୋକ। କୃଷ୍ଣ ଯିବା ଦେଖି ରାଧା ହୋଇଲେ ବିକଳ, ପଡ଼ିଲେ ସେ ଶୋକ ଭରେ ତାଙ୍କ ପାଦ ତଳ। ରାଧାଙ୍କୁ ଦେଖିଣ କୃଷ୍ଣ ସ୍ଥଗିତେ ରହିଲେ, ସମସ୍ତେ ଚିତ୍ର ପ୍ରତିମା ପ୍ରାୟ ଉଭା ହେଲେ। ଅତି ବ୍ୟାକୁଳିତ ହୋଇ କାନ୍ଦେ ଚନ୍ଦ୍ରାନନୀ, କୃଷ୍ଣ ପାଦ ଧୂଳି ନେଇ ବୋଳଇ ମୂର୍ଦ୍ଧନି। ଫିଟିଲା କେଶ ବସନ ହେଲେ ହତଜ୍ଞାନ, ହାହା କୃଷ୍ଣ ବୋଲି ଉଚ୍ଚେ କରନ୍ତି ରୋଦନ। ତୁମ୍ଭେ କୃଷ୍ଣ ଗୋପୀ କୁଳ ଯାଉଛ ସଂହାରି, ଜଗତରେ ଅବା ଅରଜିବ କେଉଁ ଶିରୀ। ବୃଦ୍ଧ ପିତା ମାତାଙ୍କୁ ଯେ ଛାଡ଼ି ଚାଲିଯିବ, ମୃତ୍ୟୁକାଳେ ତାଙ୍କ ମୁଖେ ଅନଳ କେ ଦେବ। ପୁତ୍ର ଥାଉଁ ଅପୁତ୍ରିକା ହେଲେ ଯଶୋମତୀ, ଗୋପାଳ ନିରେଖ ହେଲେ କରୁଛ ଅନୀତି। ବଞ୍ଚିବି ମୁଁ କାହା ମୁଖ ଚାହିଁ ନିଶିଦିନ, କେମତି କରିବ ବେନି ଭୁଜେ ଆଲିଙ୍ଗନ। କେ ମୋ ଶାଢ଼ୀ ମାଗି ନେଇ ହୋଇବଟି ବେଶ, କେ ମୋର ମୁଖେ ଚୁମ୍ବନ ଦେବ ପୀତବାସ। କାହାକୁ ମୁଁ ମାନ କରି ମୁରୁଛିବି ହରି, କେ ମୋତେ ମନାଇ କରି ନେବ ହାତ ଧରି। କେ ମୋର ନବ ଯୌବନ ଭୋଗଟି କରିବ, କୋଳେ ବସାଇଣ ମୋତେ କେ ବେଶ କରିବ। କାହା ଲାଗି ହଟହଟା ହେବି ଗୋପପୁରେ, ମୁରଲୀ କେ ବଜାଇବ ନିକୁଞ୍ଜ ବନରେ। କେ ଗୋପୀ ପାଲଟା ଶାଢ଼ୀ କଦମ୍ବେ ବାନ୍ଧିବ, କେ ଗୋପୀ ଯୌବନ ନେତ୍ରେ ନିରେଖିବ। ଦେଖିବ କେହୁ ମୂଷା ହୋଇ କରି କବରୀ କାଟିବ, କେ ମୋ ପୁରେ ଭୂତ ହୋଇ ଦର୍ପଣ ମାଗିବ। ମଞ୍ଜାରୀ ହୋଇ କେ ଦଧି ଲବଣୀ ଭୁଞ୍ଜିବ, ବ୍ୟାଘ୍ର ରୂପ ହୋଇ କେହୁ ବନେ ଡରାଇବ। ନାଟୁଆ ରୂପରେ କେହୁ ଦାଣ୍ଡରେ ନାଚିବ, ଯଶୋଦାକୁ ବ୍ରହ୍ମାଣ୍ଡ କେ ଗର୍ଭେ ଦେଖାଇବ। ଆକାଶରେ ଚାନ୍ଦ କେହୁ ଧରିବ ହେଲୋଡ଼ି, ଘାଟ ଜଗି ଆମ୍ଭଠାରୁ କେ ନେବ କଉଡ଼ି। ମୋ ଅଙ୍ଗ କୁଙ୍କୁମ କଳା କା ଦେହେ ଲାଗିବ, ଅଧରୁ ଅମୃତ ପାନ କେ ମୋର କରିବ। ମୋ ମଥା ସିନ୍ଦୂର ଆଉ ଲାଗି କାହା ହୃଦେ, ଦିଶିବ ଅରୁଣା ଯଥା ଦିନ ମେଘେ ଉଦେ। ତୋଟପି ଚନ୍ଦନ ଚିତା ମୋ ଅଙ୍ଗେ ଲଗାଇ, ଦ୍ୱିତୀୟା ଚାନ୍ଦର ପ୍ରାୟ ଶୋଭାକୁ ଧରଇ। ଏବେ କି କରିବ ମୋତେ ଭୋଗ ଦାମୋଦର, ଛାଡ଼ି ନ ଯାଅ ଅନାଥ କରି ମଧୁପୁର। ତୁମ୍ଭେ ଛାଡ଼ିଗଲେ ମୁହିଁ ହୋଇବି ଅନାଥ, ରାଧାକୁ ଛାଡ଼ି କିପରି ହେବ ରାଧାନାଥ। କେମନ୍ତେ ତୁମ୍ଭର ଦାସୀ ହୋଇବି ହେ ମୁହିଁ, ଛାଡ଼ି ଯାଉଅଛ ମୋତେ କାହା ପାଶେ ଦେଇ। ମଥୁରାକୁ ଯେବେ ଯିବ ମୋତେ ସଙ୍ଗେ ନିଅ, ନନ୍ଦ ଯଶୋଦାକୁ ଗୋପପୁରୁ ଘେନି ଯାଅ। ଯାତ୍ରା ଉତ୍ସବ ଦେଖିବ ତୁମେ ଦୁଇ ଭାଇ, କେତେ କ୍ଷତି ହେବ ଆମ୍ଭେ ଗଲେ ଗୋପ ଗୋଇ। ତୁମେ ଯହିଁ ରହିବ ହେ ଆମ୍ଭେ ତହିଁ ଥିବୁ, ତୁ ନାଥ ମଥୁରା ନାରୀ ସଙ୍ଗେ ଯେବେ ଥିବୁ। ନ କହିବୁ ଆମ୍ଭେ କିଛି ରହିବୁ ନିଶ୍ଚଳେ, ସେବା କରୁଥିବୁ ଆମ୍ଭେ ତାଙ୍କ ପାଦ ତଳେ। ମଧୁନାରୀ ସଙ୍ଗେ ଆମ୍ଭେ କରିବୁ ବିହାର, ଆନନ୍ଦ ହୋଇବୁ ଦେଖି ନୋହିବୁ ବିକଳ। କେବଳ ତୁମ୍ଭର ପାଦ ତଳେ ସେବିଥିବୁ, ମଥୁରାରେ ମଥୁରା ନାରୀଙ୍କ ଦାସୀ ହୋଇଣ ରହିବୁ। କେବଳ ତୁମ୍ଭର ପାଦ ତଳେ ସେବୁଥିବୁ, ମଥୁରା ନାରୀଙ୍କ ଦାସୀ ହୋଇଣ ରହିବୁ। ତାଙ୍କର ପାଲଟା ଲୁଗା ପ୍ରତ୍ୟହ ଧୋଇବୁ, ମନ ଜାଣି କରି ତାଙ୍କ ପାଦ ମଞ୍ଚାଳିବୁ। ତାହାଙ୍କ ଉଚ୍ଛିଷ୍ଟ ନିତ୍ୟେ କରିବୁ ଭୋଜନ, ତାହାଙ୍କୁ ଦେଖିବୁ ଆମେ ପ୍ରଭୁର ସମାନ। ତୁମ୍ଭେ ଆମ୍ଭେ ଠାକୁର ହେ ଆମ୍ଭେ ତୁମ୍ଭ ଦାସୀ, ତୁମ୍ଭେ ଆମ୍ଭ ଠାକୁର ହେ ଆମ୍ଭେ ତୁମ୍ଭ ଦାସୀ। ତୁମ୍ଭ ପଦେ ଖଟିଥିବୁ ଆମ୍ଭେ ଦିବାନିଶି। ମଧୁନାରୀ ହୋଇବେ ଆମର ଠାକୁରାଣୀ, ତାଙ୍କ ପାଦ ସେବା ଆମେ କରିବୁ ଗୋପିନୀ।
ତୁମେ ଆମ ଠାକୁର ହେ, ତାଙ୍କ ବଶ ହେବ, ଆମେ ଦାସୀ ନୋହିଲେ କି ସୁନ୍ଦର ଦିଶିବ। ରାଧା ନାମ ମୋର ବୋଲି ନ କହିବ ହରି, ଗୋପୀନାଥ ନାମ ତୁମ ଥିବ ଗୋପ୍ୟ କରି। ଅକ୍ରୂରକୁ କହି ଯାଅ ଆଘୁ ଚକ୍ରଧର, ବୁଝାଇ କହିବେ ମଧୁ ନାରୀଙ୍କ ଆଗର। ବୋଲିବେ ଅକ୍ରୂର ଗୋପଙ୍କର ଦାସୀଗଣ, ଯାତ୍ରା ଦେଖି ଆସି ରହିଛନ୍ତି ମଧୁବନ। ମନା କରି କୃଷ୍ଣ କେତେ ନ ମାନିଲେ କେହି, ମୋର କଥା ମାନି ମଧ୍ୟ ଆସିଛନ୍ତି ଧାଇଁ। ଅକ୍ରୂର କଥାକୁ ସତ କରିବେ ସେ ସିନା, ଦାସୀ ରୂପେ ତାଙ୍କ ପାଶେ ରହିଥିବୁ। ଅକ୍ରୂର କଥାକୁ ସତ କରିବେ ସେ ସିନା, ଦାସୀ ରୂପେ ତାଙ୍କ ପାଶେ ଥିବୁ ଗୋପାଙ୍ଗନା। ହିଂସା ନ କରିବୁ ଆମେ କହୁଅଛୁ ସତ, ତୁମେ ତ ମନ ବେଦନା ଜାଣ ଗୋପୀନାଥ। ଥରେ ମୋ ବିନୟ ତୁମ୍ଭେ ରଖ ଦଇତାରି, ସଙ୍ଗରେ ଘେନି ଯାଅ ଯେତେ ଗୋପ ନାରୀ। ମୋତେ ନ ଦିଅନ୍ତୁ ପଛେ ରହିବି ମୁଁ ଏକା, ମୋତେ ନ ନିଅନ୍ତୁ ପଛେ ରହିବି ମୁଁ ଏକା। ଏତେ ବୋଲି ଭୂମି ପରେ ଲୋଟନ୍ତି ରାଧିକା। ଅକ୍ରୂରକୁ ଦେଖି ରାଧା କହନ୍ତି ବଚନ, ପିଣ୍ଡ ରଖି କିମ୍ବା ଘେନି ଯାଉଛୁ ଜୀବନ। ନାରୀ ହତ୍ୟା ହେବ ବୋଲି ନ କରୁ ବିଚାର, ନୟନର ତାରା ଖୋଳି ନେଉଛୁ ଆମର। ନାରୀ ଜାତି ଆମ୍ଭ ପ୍ରାଣକୁରେ ନାହିଁ ଭୟ, କ୍ରୋଧ ଉପୁଜିଲେ ଦହି ପାରୁ ଆମ୍ଭ ଦେହ। ନୟନୁ ଅନଳ ଆମ୍ଭ ହୁଅଇ ରେ ଜାତ, ଆମ୍ଭ ଅଭିଶାପେ ପୋଡ଼ିଯାଏ ରେ ଜଗତ। ଆମ୍ଭେ ଯାହାକୁ ରେ ଯାହା ବୋଲିବୁ ଅକ୍ରୂର, ଅନ୍ୟଥା ନୋହିବ ନିଶ୍ଚେ ଜୀବନ ତାହାର। ଆମ୍ଭେ ସିନା ପୃଥ୍ୱୀ ଧରି ଅଛୁ ହୋ ଅକ୍ରୂର, ମହାଶକ୍ତି ରୂପେ ଜାତ ହୋଇ ଏ ସଂସାର। ଆମ୍ଭଠାରୁ ସିନା ଜାତ ହୋଇଛି ସଂସାର, ଆମ୍ଭେ କୋପ କଲେ କାହିଁ ହୋଇବ ଏ ଛାର। ଆମ୍ଭଠାରୁ ଜାତ ସିନା ହେଲେ ଦେବଗଣ, ଆମ୍ଭରି ଉଦରୁ ସିନା ଜାତ ନାରାୟଣ। ଆମ୍ଭର ବଚନ କେବେ ନୋହିବରେ ଆନ, ଆମ୍ଭ କ୍ରୋଧ ଅନଳେ ତୁ ହୋଇବୁ ଦହନ। ରାଜଦୂତ ବୋଲି ତୋତେ ନ କରିବୁ ନାଶ, ଦୂତକୁ ବଧିଲେ ହୁଏ ନରକେ ନିବାସ। ଏତେ ବୋଲି ବନମାଳୀ କୃଷ୍ଣ ମୁଖ ଦେଖି, ହାହା ପ୍ରାଣନାଥ ବୋଲି ପଡ଼େ ଚନ୍ଦ୍ରମୁଖୀ। ପୁଣି କୃଷ୍ଣ ମୁଖକୁ ସେ ବିକଳେ ଅନାଇ, ବୋଲେ ଚନ୍ଦ୍ରସେଣା ଘରେ ରଖିବ ତ ନାହିଁ। ଜଗତେ ବୋଲିବେ ରାଈ ଅଟେ ଦୁଚାରୁଣୀ, ମୋତେ ଦେଖିଲେ ତ ଢଗ ମେଲନ୍ତ କାମିନୀ। ବୋଲିବେ କୃଷ୍ଣଙ୍କୁ ଯାଇ କର ଯା ଗୁହାରି, ମୁଁ ଯେବେ କହିବି ମୋତେ ଗୋଡ଼ାଇବେ ମାରି। ବଡ଼ପଣ ଥିଲା ସିନା କୃଷ୍ଣ ଥିବା ଯାଏ, ଏବେ ତୋତେ କିମ୍ପା ଭୟ କରିବ ଲୋ କିଏ। ଶାଶୁ ନଣନ୍ଦ ମୋହର ମୁଖ ନ ଚାହିଁବେ, ନନ୍ଦ ଯଶୋଦା ହିଁ ମୁଖ ପୋତିଣ ଚାଲିବେ। ଗୋପୀ ଗୋପାଳେ ଦେଖିଲେ ଦୂରରୁ ହସିବେ, ସାଧୁ ସନ୍ଥମାନେ ମୋତେ ଦର୍ଶନ ନ ଦେବେ। ବରଜ ଦାଣ୍ଡରେ ମୋତେ ଦେଖି ବ୍ରଜସୁତ, ମୁଖରେ ହସ୍ତ ଦେଇଣ ହସିବେ ସମସ୍ତ। ଚଣ୍ଡାଳ ସହିତେ ଯେତେ ହୀନ ଜାତିମାନେ, କହିବେ ସେ ନାନା କଥା ମୋତେ ପ୍ରତିଦିନେ। ଦୁର୍ଘଟଣା କଥା ମୁହିଁ କାଲାଗି ସହିବି, ଗୋପପୁରେ କାହା ମୁଖ ଚାହିଁ ମୁଁ ବଞ୍ଚିବି। ରାଈର ବଚନେ କୃଷ୍ଣ ହୋଇଲେ ମଉନ, କିଛି ନ କହି ଚାହିଁଲେ ତାହାଙ୍କ ବଦନ।
ବନ୍ଧୁଗଣ, ଏହି ଅଧ୍ୟାୟଟି ଏତିକିରେ ଶେଷ ହେଲା। ଅନ୍ୟ ଗୋଟିଏ ଅଧ୍ୟାୟ ସହିତ ଆପଣମାନଙ୍କ ପାଖରେ ପୁଣି ପହଞ୍ଚିବି। ସେତିକି ଯାଏ ରହିଲି। ଜୟ ଜଗନ୍ନାଥ। ବନ୍ଧୁଗଣ, ଭିଡ଼ିଓରେ କେତେକ ଭୁଲ ରହୁଛି, ସେହି ଭୁଲ ଲାଗି କ୍ଷମା କରିବେ। ଜୟ ଜଗନ୍ନାଥ।